ଭାପୁର ବ୍ଲକ ପାଲଟିଛି ଦୁର୍ନୀତିର ପେଣ୍ଠସ୍ଥଳ। 80 କୋଟି ଚଳୁ ନେଇ ପୂର୍ବରୁ ଥିଲା ଅଭିଯୋଗ। କରୋନା ସମୟରେ ଖାଇଗଲେ ଗାଈ ଓ କୁକୁରଙ୍କ ଖାଦ୍ୟ। ରାଜ୍ୟରେ ଏବେ ଦୁର୍ନୀତିର ଚିଠା ଲମ୍ବିବା ଲାଗିଛି। ବଡ଼ ବଡ଼ ପଦବୀରେ ଥାଇ ମଧ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ ରହି ଟଙ୍କା ରୋଜଗାର କରୁଛନ୍ତି ବଡ଼ ବଡ଼ ବାବୁମାନେ, ଯାହାର ଟେର ପାଉନାହିଁ ଦୁର୍ନୀତି ବିଭାଗ। ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଘରଠାରୁ ଆରମ୍ଭ କରି ମନରେଗା ଯୋଜନା ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି। ହେଲେ ଏହି ଯୋଜନାରେ ବି ଦୁର୍ନୀତି ଭର୍ତ୍ତି ହୋଇ ରହିଛି। ଅଧା ବାଟରୁ ଯୋଜନାକୁ ବାଟମାରଣା କରି ଟଙ୍କା ହଡପ କରିବାରେ ବ୍ୟସ୍ତ ରହୁଛନ୍ତି ଦାୟିତ୍ୱରେ ଥିବା ନେତା ମନ୍ତ୍ରୀ। ସେହିପରି ଦୁର୍ନୀତିର ପେଣ୍ଠସ୍ଥଳ ପାଲଟିଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ। ପୂର୍ବରୁ ଏହି ବ୍ଲକ ନାଁରେ ଦୁର୍ନୀତିର ଅଭିଯୋଗ ଫର୍ଦ୍ଦ ଲମ୍ବା ରହିଛି। ହେଲେ ଏହା ଉପରେ ଧ୍ୟାନ ଦେଉନାହିଁ ପ୍ରଶାସନ। ପୂର୍ବରୁ ମନରେଗା, ଆବାସ ଗୃହ ନିର୍ମାଣ କାର୍ଯ୍ୟ, ରାସ୍ତାଘାଟ ଓ ବ୍ଲକ ଅଧ୍ୟକ୍ଷଙ୍କ ଜାଲ ଦସ୍ତଖତ କରି ଟଙ୍କା ହଡପ କରାଯାଇଥିଲା। ଏହିପରି ବିଭିନ୍ନ ପ୍ରକାରର ଦୁର୍ନୀତି ଭାପୁର ବ୍ଲକରେ ରହିଥିବା ବେଳେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ଏହି ଦୁର୍ନୀତି କଥା ମଧ୍ୟ ଉପଜିଲ୍ଲାପାଳ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଗତ 2 ବର୍ଷ ଧରି କରୋନା ମହାମାରୀ ସମସ୍ତଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିଲା। ଏବେ ବି ଲୋକେ ମେରୁଦଣ୍ଡ ସଳଖି ପାରିନାହାନ୍ତି। ହେଲେ କିଛି ଦୁର୍ନୀତିଖୋର ବାବୁମାନେ କୋଭିଡ ସମୟରେ ଆସିଥିବା ଟଙ୍କାକୁ ଚଳୁ କରିବାକୁ ବି ପଛାଇ ନାହାନ୍ତି। ସୂଚନା ମୁତାବକ, କୋଭିଡ ସମୟରେ ରାସ୍ତାରେ ବୁଲୁଥିବା ବୁଲା କୁକୁର, ଗାଈ ଗୋରୁ ଖାଇବାକୁ ନ ପାଇ ଭୋକରେ ରହୁଥିଲେ। ସବୁ ଉପରେ ନଜର ପକାଇ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଣ ବ୍ୟବସ୍ଥା କରିଥିଲେ। ହେଲେ କେଉଁଠି ଖାଦ୍ୟର ବ୍ୟବସ୍ଥା କରାଯାଉଥିଲା ତ ଆଉ କେଉଁଠି ଶୁଖିଲା ଖାଦ୍ୟ ଦେଇ ଟଙ୍କା ହଡପ କରାଯାଉଥିବା ଅଭିଯୋଗ ଆସୁଛି। 24/11/2021ରେ ଭାପୁର ବ୍ଲକର ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦ ଗତ କୋଭିଡ ମହାମାରୀରେ ହୋଇଥିବା ବିଭିନ୍ନ ପଞ୍ଚାୟତ ରନ୍ଧା ଖାଦ୍ୟ ଯୋଗାଣରେ ଦୁର୍ନୀତି ସମ୍ପର୍କରେ ଆରଟିଆଇ ତଥ୍ୟ ମାଧ୍ୟମରେ ଜାଣିପାରିଥିଲେ। ତେଣୁ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପଞ୍ଚାୟତର ଲୋକମାନେ ଏକ ଲିଖିତ ଅଭିଯୋଗ ଭାପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ଭାପୁର ବ୍ଲକର ସମସ୍ୟା ଯାହା ନ କହିଲେ ଭଲ। ଓଡ଼ିଶାର 314 ବ୍ଲକରୁ ଭାପୁର ବ୍ଲକ ଅନ୍ୟତମ, ଦୁର୍ନୀତିରେ ଏକ ନମ୍ବର। ବର୍ତ୍ତମାନର ଉପାଧ୍ୟକ୍ଷ ଗୟାଧର ପରିଡ଼ା ଓ ତାଙ୍କର ସହଯୋଗୀମାନେ ଏନ୍ଆର୍ଜିଏସ୍ରେ ଆସିଥିବା କୋଟି କୋଟି ଟଙ୍କା ରାସ୍ତାଘାଟ, କୂଅ ପୋଖରୀ ନିର୍ମାଣ କରିବା ପାଇଁ କାମ ନ କରି କୋଟି କୋଟି ଟଙ୍କା ହରିଲୁଟି କରିଛନ୍ତି। ଏପରିକି ହିସାବରୁ ଜଣାଯାଏ, 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛନ୍ତି। ଆଉ ଗୋଟିଏ ଦୁଃଖର କଥା, କରୋନା ସମୟରେ ଆସିଥିବା ସରକାରଙ୍କର ଅନୁଦାନ ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧ ବୃଦ୍ଧା ଏବଂ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଆସିଥିବା ଟଙ୍କାକୁ ମଧ୍ୟ ଆତ୍ମସାତ କରିଛନ୍ତି। ହିସାବରୁ ଜଣାଯାଏ, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଛନ୍ତି ରନ୍ଧା ଖାଦ୍ୟ ନ ଦେଇକି ଲୋକମାନଙ୍କୁ।
ପୂର୍ବରୁ ଏହି ବ୍ଲକରେ 80 କୋଟି ଟଙ୍କା ଚଳୁ ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏପରିକି ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ ଜାଲ କରି ବିଲ୍ ସବୁ ପାସ୍ କରାଯାଇଛି ବୋଲି ଅଭିଯୋଗ କରିଥିଲେ ଖୋଦ୍ ପୂର୍ବତନ ବ୍ଲକ ଅଧ୍ୟକ୍ଷା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଭାପୁର ବ୍ଲକରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ ବ୍ଲକର ସାଧାରଣ ଜନତାଙ୍କୁ ଅବଗତ କରାଯିବ ବୋଲି ଜଣାପଡ଼ିଛି। Bureau report, metro.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.